ପାଟଣାଗଡ଼ ଗୋକୁଳ ତପୋବନ ଆଶ୍ରମ ଦ୍ୱାରା ବାହାଲଭଟଲି ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ସଚେତନତା କାର୍ଯ୍ୟକ୍ରମ। ଲୁହାସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବାହାଲଭଟଲି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଫରେଷ୍ଟର ବିନୋଦ ବିହାରୀ ଧରୁଆ ମଧ୍ୟ ଉପସ୍ଥିତ ଥିଲେ। ଗୋକୁଳ ତପୋବନ ଅଧ୍ୟକ୍ଷ ସପ୍ତା ବରିହା, ପାଟଣାଗଡ଼ ସତ୍ୟସାଇ ସଂଗଠନ ଏବଂ ଜୟକିଷାନ ସୁରକ୍ଷା ସଂଗଠନ ଓ ଉକ୍ତ ବାହାଲଭଟଲି ଗ୍ରାମର ଯୁବଶକ୍ତି ସଂଗଠନ ସମସ୍ତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଗ୍ରାମର ସ୍କୁଲଠାରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ରେଞ୍ଜର ଶ୍ରୀ ବିଶି କହିଛନ୍ତି ଯେ ଏଭଳି ଯଦି କାର୍ଯ୍ୟକ୍ରମ ସବୁ ଜାଗାରେ ଅନୁଷ୍ଠିତ କରାଗଲା, ବୃକ୍ଷରୋପଣ କରାଗଲେ, ତାହେଲେ ଆମ ବିଶ୍ୱସ୍ତରୀୟ ଜଳବାୟୁ ପରିବର୍ତ୍ତନ ଦିଗରେ ଟାର୍ଗେଟକୁ ଆମେ ଖୁବ୍ ଶୀଘ୍ର ପୂରା କରିପାରିବା। ଏବଂ ସଚିଦାନନ୍ଦ ନାଥ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ ଯେ ଯଦି ସମାନ ଢଙ୍ଗରେ କାର୍ଯ୍ୟକ୍ରମକୁ ଆଖପାଖ ଅଞ୍ଚଳରେ ମଧ୍ୟ ଜାରି ରହିଲେ, ତେବେ ଆମ ଯୁବପିଢ଼ିଙ୍କୁ ଭଲସେ ଦେଖିପାରିବା ଓ ବର୍ଷ ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ମନେ ରଖିବା ବୋଲି କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଗୋକୁଳ ତପୋବନ ଆଶ୍ରମ ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ତାମାନେ ସବୁ ଗାଁରେ ଯଦି ଏଇ ପ୍ରକାର ପଦକ୍ଷେପ ମାନେ ନେବେ ବେଲେ ଆମେ ଯେନ୍ଟା ଆମର ଲକ୍ଷ୍ୟ ଅଛି, ଅତି ଜଲ୍ଦି ସେଟା ତାମାନେ ଆମେ ପ୍ରାପ୍ତି କରିପାରମା। ମାର୍ଚ୍ଚ, ତାମାନେ ଫେବୃଆରୀ ମାସରୁ ପୁରା ତାମାନେ ଜୁନ୍ ମାସ ତକ୍ ଆମେ ପୁରା ତାମାନେ ସବୁବେଳେ ଗାଡ଼ି, ଆମ ଗାଡ଼ି ଥିସି, ସେଥିରେ ବୁଲୁଥିସନ୍ ସେମାନେ। କେନ ଜୁଏ ଲାଗିଲେ ଆମକୁ ତାମାନେ କି ନିଆଁ କେନ୍ ଜୁଏ ବା ନିଆଁ ଲାଗିଲେ ଆମକୁ ସାଟେଲାଇଟ୍ ମାଧ୍ୟମରେ ସରକାର ଆମକୁ ଜଣେଇ ଦଉଛେ, ସେନ ପ୍ରେଜେଣ୍ଟ ରହିକରି।
ଏଇଟା ଆମେ ଆଶ୍ରମ ତରଫରୁ କମିଟି ସମସ୍ତ ଆଜ୍ଞାମାନେ ଭାଇମାନକେ ଆମେ ଉଦ୍ଦେଶ୍ୟ ରଖିଛୁ ଯେ 2023 ମସିହାରୁ 28 ମସିହା ତକ୍ ଆମର ପଞ୍ଚାୟତର ବିଭିନ୍ନ ଗାଁରେ ରାସ୍ତା କଡ଼ରେ ମାନେ ଗଛ ଜଗାବାର ଆମର ଉଦ୍ଦେଶ୍ୟ ରହିଛେ। ଆଉ ସେଟାକେ କେନ୍ତା କଲେ ଆମେ ସଫଳ କରିପାରମୁ, ସେ ବିଷୟରେ ଆମେ ଚିନ୍ତନ କରୁଛୁ। ଆଉ ଗାଁମାନଙ୍କର ଏଥିରେ ବହୁତ ଭୂମିକା ରହିଛି। ତାଙ୍କର ସାଙ୍ଗେ ବିଭିନ୍ନ ସମୟରେ ପର୍ଯ୍ୟାୟବାଚୀ ଆଲୋଚନା ଚାଲିছে। ଆଉ ବର୍ତ୍ତମାନ ଆଜି ଆମେ 2023ର ଇ ବର୍ଷ ଲାଗି ଆମେ ଆମର ଗୋକୁଳ ତପୋବନ ଆଶ୍ରମ ତରଫରୁ ବାହାଲଭଟଲି ଓ ଟେଙ୍ଗରା ପଥରକୁ ଆମେ ନେଇଛୁ ଆଉ ବୃକ୍ଷରୋପଣ କରାଯିବା ରାସ୍ତା କଡ଼ରେ।
ଆଜି ହଉଛେ ଆମର ଗାଁ ପାଇଁ ଏକ ଶୁଭ ଦିନ ଅଟେ, ଯେନ୍ଟାକି ଗୋକୁଳ ତପୋବନ ଆଶ୍ରମ ମାଧ୍ୟମରେ ଆଜି ବାହାଲଭଟଲିର ଯୁବ ଗୋଷ୍ଠୀ, ମାତୃଶକ୍ତି ଏବଂ ଜ୍ଞାନୀ ଗୁଣୀ ଲୋକଙ୍କୁ ନେଇକରି ଆଜି ଆମର ବାହାଲଭଟଲିରେ ବୃକ୍ଷରୋପଣ ପ୍ରୋଗ୍ରାମଟା ହେଇଥିଲା। ସେଥିରେ ଆମ ପାଟଣାଗଡ଼ ରେଞ୍ଜର ସାର୍ ଓ ଫରେଷ୍ଟର ସାର୍ ଏବଂ ଆମର ପାଟଣାଗଡ଼ର ସତ୍ୟସାଇ ସଂଘ ଉପସ୍ଥିତ ଥିଲେ ଏବଂ ଆମର ଗାଁର ଗଲା ଗ୍ରାମବାସୀ ମଧ୍ୟ।
ଖାଲି ମୁଁ ସତ୍ୟ ସେବା ସଂଗଠନର ତା ଟିକେ ମିଶେଇରେ କହିଦେଉଛି ଯେ ସତ୍ୟ ସେବା ସଂଗଠନ ତରଫରୁ ଆମର ସାଇ ପ୍ରେମତରୁ ବୋଲେ ପ୍ରେମ ବୋଲେ ଆମେ ସେ ଗଛକୁ ଭଲ ପାଇବା, ସେ ହିସାବରେ ସେ ନାମକରଣ ହେଇଛି। ଏବଂ ଏଇ ଆମର ରାଜ୍ୟରେ ସତ୍ୟ ସେବା ସଂଗଠନ ତରଫରୁ 10 ଲକ୍ଷ ଚାରା କରାଯିବ। ସେଥିପାଇଁ ଆମେ ଏଇଟା ଗୋଟେ ଯେନ୍ ଭାଇମାନେ, ଯେନ୍ ଯୁବକ ଭାଇମାନେ ଏଇ ଗାଁର ଯେଉଁ ଗୋଟେ ପ୍ରୟାସ କରୁଛନ୍ତି ଏବଂ ତପୋବନ ଆଶ୍ରମ ତରଫରୁ, ସେଇଟା ବହୁତ ଖୁସିର କଥା। ଏବଂ ଏଇଟା ଧୀରେ ଧୀରେ ଆମେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତର ପ୍ରତି ଗାଁରେ, ଯାହା ଆମର ବାବା କହୁଥିଲେ, ଆମର ସବୁ ଏଇ ଜିନିଷରେ ଆମେ ସମସ୍ତେ ପ୍ରୟାସ କରିବୁ।
ଆଜିର କାର୍ଯ୍ୟକ୍ରମ ଗୋଟେ ଅମୃତ, ଆଜିର ଦିନଟା ଗୋଟେ ଅମୃତ ଏ ଆମର ମାନେ ଗୌଡ଼ପାଲି ତପୋବନ ଆଶ୍ରମରୁ, ଯେନ୍ଟାକି ଆମର ପୂଜ୍ୟ ଆମର ଗୁରୁ ସପ୍ତା ବରିହାଙ୍କର ଯେନ୍ ତାଙ୍କର ପ୍ରଚେଷ୍ଟାରେ ଆଜି ଯେନ୍ କାର୍ଯ୍ୟକ୍ରମଟା, ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମର ବାହାଲପଲ୍ଲୀରେ ଆଜି ମାନେ ଆରମ୍ଭ ହେଲା। ଆଉ ସମସ୍ତେ ଆମର ସାହି ସଂଗଠନରୁ ବି ଆମର ଦାଦାମାନେ ଆସିଥିଲେ, ରେଞ୍ଜର ମହୋଦୟ ଯାଇଥିଲେ, ଫରେଷ୍ଟ ମହୋଦୟ ଯାଇଥିଲେ, ଗାଁର ମାତୃଶକ୍ତି ଥିଲେ, ସମସ୍ତ ମାନ୍ୟଗଣ୍ୟ ସମସ୍ତେ ଥିଲେ, ଯୁବଗୋଷ୍ଠୀ ଥିଲେ। ଆଜି ଗୋଟେ ବହୁତ